ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ପରୀକ୍ଷା ପ୍ରାୟତଃ ଅଧିକାଂଶ ୟୁନିଭର୍ସିଟିରେ ବର୍ତ୍ତମାନ ସରିସାରିଛି ଏବଂ ଆଉ କିଛି ୟୁନିଭର୍ସିଟି ଅଛି ଯେଉଁଥିରେ ସେମାନଙ୍କର ପରୀକ୍ଷା ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ତ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଦେଇସାରିଲା ପରେ ବର୍ତ୍ତମାନ ଆମେ ସମସ୍ତେ ସେକେଣ୍ଡ ସେମିଷ୍ଟାର ହୋଇସାରିଛୁ ଏବଂ ସେକେଣ୍ଡ ସେମିଷ୍ଟାର ପାଇଁ ଆମର ପାଠପଢ଼ା ମଧ୍ୟ ଆଗକୁ ନେବା ଉଚିତ। ଓକେ, ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସେକେଣ୍ଡ ସେମିଷ୍ଟାରରେ ଥିବା କମ୍ପଲସରି ସବଜେକ୍ଟ AEC ଇଂଲିଶର ନୋଟ୍ ବିଷୟରେ। ତ ଏକଥା କେଉଁଠି ଉଠିଲା ନା, ଯେଉଁମାନେ ଆଗରୁ ଆମ ପାଖରୁ ନୋଟ୍ ନେଇଥିବେ ସେମାନେ ଜାଣିଥିବେ ଯେ ସେମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାରରେ ଦୁଇ ଗୋଟି ସବଜେକ୍ଟ ଥିଲା କମ୍ପଲସରି, ଯାହାକି ରହିଥିଲା VSC EVS, ଆଉ ଗୋଟେ ରହିଥିଲା AEC Odia. ଠିକ୍ ଅଛି, AEC Odia. ତ ଏଇ ଦୁଇଟା ସବଜେକ୍ଟର ଆମେ ତାଙ୍କୁ ଗାଇଡ଼ର PDF provide କରିଥିଲୁ। ଯେଉଁ ପିଲାମାନେ ନେଇଥିଲେ ସେମାନେ ଜାଣିଥିବେ। ଯେଉଁମାନେ VSC EVS ନେଇଥିଲେ ସେମାନଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିଥିଲା। ଯେଉଁମାନେ AEC Odia ନେଇଥିଲେ ସେମାନଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିଥିଲା। ଯେଉଁମାନେ ଉଭୟ ନେଇଥିଲେ ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିଥିଲା। ଠିକ୍ ଅଛି, ତ ଠିକ୍ ସେମିତିକା ଆମେ ବର୍ତ୍ତମାନ ସେକେଣ୍ଡ ସେମିଷ୍ଟାରର କମ୍ପଲସରି ସବଜେକ୍ଟ AEC English ପାଇଁ ମଧ୍ୟ ନେଇ ଆସିଛୁ। କିନ୍ତୁ ଏଥର ଟିକେ ଅଲଗା ରହିଛି, କାହିଁକିନା ଆମେ ଆଗରୁ ଯେଉଁ ଡାଇରେକ୍ଟ ଗାଇଡ଼ର PDF provide କରୁଥିଲୁ ସେଥିରେ ପିଲାଙ୍କର କିଛି ଅସୁବିଧା ହେଲା। କାହିଁକି ନା ଗାଇଡ଼ର PDFରେ ପ୍ରପରଲି କିଛି ସବଜେକ୍ଟରେ ନୋଟ୍ ଦେଉନଥିଲା, ପୁଣି କିଛି ବୁଝିକି ଲେଖୁନଥିଲା। ତ ଏଠି ଆମେ କ'ଣ କରିଛୁ ନା, ଡାଇରେକ୍ଟ ଏଥର କ'ଣ କରିବା ନା, AEC ଇଂଲିଶର ସେମାନଙ୍କୁ ନୋଟ୍ର PDF ଆମେ ପ୍ରୋଭାଇଡ଼ କରିବୁ। ନୋଟ୍ ପ୍ରଥମେ ନୋଟ୍ର PDF ଦେବୁ, ଯାହା ବି ସେମାନଙ୍କର ସିଲାବସ୍ରେ ଅଛି ନା, ସେ ସବୁ ସିଲାବସ୍କୁ ନେଇକି ଆମେ ସେମାନଙ୍କୁ ନୋଟ୍ ଦେବୁ। ଠିକ୍ ଅଛି। ଆଉ ଗୋଟେ କଥା, ମୁଁ ବର୍ତ୍ତମାନ ଯେଉଁ ସବୁ ନୋଟ୍କୁ ତିଆରି କରିଛି ସେ ସବୁ ନୋଟ୍ ଗୋଟେ ରକ ରହିଛି, କିନ୍ତୁ ସମ୍ବଲପୁର ୟୁନିଭର୍ସିଟିର ପିଲାମାନଙ୍କ ପାଇଁ ନୁହେଁ। ଠିକ୍ ଅଛି, ସମ୍ବଲପୁର ୟୁନିଭର୍ସିଟିର ତାଙ୍କର AEC ଇଂଲିଶର ସିଲାବସ୍ ଟିକେ ଅଲଗା ଅଛି, ତାଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ନୋଟ୍ ପ୍ରସ୍ତୁତ ହୋଇନାହିଁ, ଟିକେ ସମୟ ହୁଏତ ଲାଗିପାରେ। କିନ୍ତୁ ବାକି ସମ୍ବଲପୁର ୟୁନିଭର୍ସିଟିକୁ ଛାଡ଼ି ଦେଇ ସାରିଲା ପରେ ବାକି ଆଉ ଯେତେ ବି ସବୁ ୟୁନିଭର୍ସିଟି ରହିଲେ, ଯେଉଁମାନଙ୍କର AEC ଇଂଲିଶର କମ୍ୟୁନିକେସନ୍ ଟାଇପ୍ର ଯେଉଁ ରହିଛି, ସେ ସମସ୍ତଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଠି ଆମେ କ'ଣ କରିଛୁ ନା, ଏଥର ଇଜି ଲାଙ୍ଗୁଏଜରେ ଆମେ ନୋଟ୍କୁ ତିଆରି କରିଛୁ। ଓକେ, ନୋଟ୍ ପ୍ରଥମେ ସେମାନଙ୍କୁ ନୋଟ୍ର PDF ଦିଆଯିବ, ତାକୁ ସେମାନେ ପଢ଼ିବେ। ପଢ଼ି ସାରିଲା ପରେ ସେମାନଙ୍କୁ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦିଆଯିବ। କ'ଣ ଦିଆଯିବ? କ୍ୱେଶ୍ଚନ୍ ଆନ୍ସର୍ ଦିଆଯିବ, ଯେମିତିକା 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, 8 ମାର୍କିଆ, ଏସବୁ ପ୍ରଶ୍ନ ସେମାନଙ୍କୁ ଦିଆଯିବ। ତାପରେ ତାଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ, ଯେମିତି ଏଥର ଦିଆହେଇଥିଲା ଯେ ଏଇସବୁ ପ୍ରଶ୍ନ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ପିଲାମାନେ ଟିକେ ଦେଖିକି ଯାଇଥିବ। ଏସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ସେମାନଙ୍କୁ ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି, ତ ଏସବୁର ପ୍ରାଇସ୍ ରହିବ ମାତ୍ର 50 ଟଙ୍କା। ଯେଉଁମାନେ 50 ଟଙ୍କା ପେମେଣ୍ଟ କରିବେ ସେମାନଙ୍କୁ ଏହିସବୁ ମିଳିପାରିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ସେମାନଙ୍କୁ 9861382356 ଏଇ ନମ୍ବରରେ ଆମକୁ ମେସେଜ୍ କରିବେ। ଠିକ୍ ଅଛି, ତେଣୁ ମେସେଜ୍ କରିବା ପୂର୍ବରୁ ସମସ୍ତେ ଦେଖି ନିଅନ୍ତୁ ଯେ କେଉଁ ଟାଇପ୍ର ଆମେ ନୋଟ୍କୁ ପ୍ରସ୍ତୁତ କରିଛୁ। ଠିକ୍ ଅଛି, କେଉଁ ଟାଇପ୍ର ଆମେ ନୋଟ୍କୁ ଆମେ ଏଠି ପ୍ରସ୍ତୁତ କରିଛୁ, ଯେଉଁ ନୋଟ୍ କି ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ସମସ୍ତେ ଦେଖିପାରୁଥିବେ, ଆମେ କିଛି ଏଥର ପିକ୍ଚର ମଧ୍ୟ ଆଡ଼୍ କରିଦେଇଛୁ, ଯାହାକି ପିଲାମାନଙ୍କର ପଢ଼ିବାରେ ବୁଝିବାରେ ଆଉ ଟିକେ ହେଲ୍ପଫୁଲ୍ ହେଇପାରିବ। ଓକେ, ତ ଏଇ ଟାଇପ୍ର ସେମାନଙ୍କୁ ସବୁ ନୋଟ୍ ଗୁଡ଼ିକୁ ସବୁ ପ୍ରୋଭାଇଡ଼ କରାଯିବ। ସବୁ ୟୁନିଟ୍ର କିଛି ଆନିମେସନ୍ ଆମର ମଧ୍ୟ ରହିବ, ଯାହାକି ଆଉ ଟିକେ ହେଲ୍ପଫୁଲ୍ ହେବ। ତାପରେ ତାଙ୍କୁ ପ୍ରଶ୍ନ ଉତ୍ତର ଦିଆଯିବ, ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ। ଦେଖିପାରୁଥିବ, ପ୍ରତ୍ୟେକଟି ଆମର ଯେଉଁ ସିଲାବସ୍କୁ ଆମେ କଭର୍ ଅପ୍ କରିକି ପ୍ରତ୍ୟେକଟି ନୋଟ୍କୁ ଆମେ ପ୍ରସ୍ତୁତ କରିଛୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ପେମେଣ୍ଟ କରିବା ପାଇଁ, ନିଶ୍ଚିତ ରୂପେ ସେମାନେ ମୁଁ ଯେଉଁ ନମ୍ବରଟି ଦେଲି ସେଇ ନମ୍ବରରେ ଆମକୁ ମେସେଜ୍ କରିବେ। ଆଉ ଥରେ ନମ୍ବରଟି ମଧ୍ୟ କହି ରଖୁଛି, 9861382356। ଏଇ ନମ୍ବରରେ ଆମକୁ ମେସେଜ୍ କରିବେ। ମେସେଜ୍ କଲା ପରେ ତାଙ୍କର ଯଦି ଆଉ କିଛି ଯଦି ଅଲଗା ପ୍ରଶ୍ନ ଥିବ ପଚାରି ମଧ୍ୟ ପାରିବେ। ପଚାରି ସାରିଲା ପରେ ସେମାନେ ପେମେଣ୍ଟ କରିକି ଇମିଡ଼ିଏଟଲି ନେଇପାରିବେ। ଯେଉଁମାନେ ଆଜି ପେମେଣ୍ଟ କରିବେ ସେମାନଙ୍କୁ 50 ଟଙ୍କା ପଡ଼ିବ। ଯେଉଁମାନେ ଆସନ୍ତାକାଲି ପେମେଣ୍ଟ କରିବେ ସେମାନଙ୍କୁ 50 ଟଙ୍କା ପଡ଼ିବ। ଯେଉଁମାନେ ଏକ୍ଜାମ୍, ଯଦି ଏକ୍ଜାମ୍ ଅଛି ନା ଏବେ ଅଛି ନା ଏକ୍ଜାମ୍ ଅଛି ଆଜି, ତାର 15 ମିନିଟ୍ ପୂର୍ବରୁ ଯେଉଁମାନେ PDF ନେବେ ସେମାନଙ୍କ ପାଇଁ ମଧ୍ୟ 50 ଟଙ୍କା ପଡ଼ିବ। ତେଣୁ କହିବାର ଉଦ୍ଦେଶ୍ୟ, ଯେଉଁମାନଙ୍କର ନେବାର ଅଛି ତାହେଲେ ସେମାନେ ଆଉ ଏକ୍ଜାମ୍ କେବେ ହେବ ତାକୁ ୱେଟ୍ ନ କରିକି ସେମାନେ ନିଅନ୍ତୁ ଆଉ ସେମାନଙ୍କର ପଢ଼ାପଢ଼ିକି ଷ୍ଟାର୍ଟ କରନ୍ତୁ। କାହିଁକିନା ନ ପଢ଼ିଲେ କିଛି ହେବନି। ଆମେ ଯେଉଁଟା ଆମେ ଦେଇଦେବୁ ସେଇଟା କ'ଣ ତୁମକୁ ପଢ଼ିବା ପାଇଁ ପଡ଼ିବ। ଆମ କାମ ଆମେ ନୋଟ୍ ଦେଲୁ, ତା ମାନେ ନୁହେଁ ଯେ ତୁମ ପରୀକ୍ଷା ଯାଇକି ଆମେ ଲେଖିଦେବା। ତାପରେ ହେଲା ୟୁଟ୍ୟୁବ୍ ଭିଡ଼ିଓ। ୟୁଟ୍ୟୁବ୍ ଭିଡ଼ିଓରେ ମଧ୍ୟ ଆମେ କରିବା। ଯେଉଁମାନେ କହୁଥିବେ ଯେ ଆମେ ସାର୍ 50 ଟଙ୍କା ବି ଦେଇପାରିବୁ ନାହିଁ, ମୋତେ ଲାଗୁନି ଏମିତି କେହି ପିଲା ଥିବେ ଯେଉଁମାନେ 50 ଟଙ୍କା ଦେଇପାରିବେ ନାହିଁ। ପ୍ରାଇସ୍ ଆମେ ସବୁ ପିଲାଙ୍କର ଆଉ ଆଖି ଆଗରେ ରଖିକି ଆମେ ରଖିଛୁ। ଗୋଟେ ଷ୍ଟୁଡେଣ୍ଟର ଯେମିତି ଖର୍ଚ୍ଚ ମାନେ ବହୁତ ସାରା ରହୁଛି, ତେଣୁ ସେଇ ଅନୁସାରେ ଆମେ ମାତ୍ର 50 ଟଙ୍କା ହିଁ ରଖିଛୁ। କିନ୍ତୁ ଏଇ ସବଜେକ୍ଟ ଯେଉଁମାନେ ଗାଇଡ଼ର PDF ଆଣିବେ ନିହାତି 250 କି 200 ପ୍ଲସ୍ ସେମାନଙ୍କୁ ପଡ଼ିଯିବ। ଦେଖନ୍ତୁ, ଯେଉଁମାନଙ୍କର ଇଣ୍ଟରେଷ୍ଟେଡ଼ ଥିବେ, ଯେଉଁମାନେ କାହାକୁ ବାଧ୍ୟବାଧକତା ନାହିଁ।
PDF format ଯେଉଁମାନେ ପଢ଼ିବା ପାଇଁ କମ୍ଫର୍ଟେବୁଲ୍ ଥିବେ, ସେମାନେ ମେସେଜ୍ କରନ୍ତୁ। ଏଇ 50 ଟଙ୍କା ପେମେଣ୍ଟ କରିକି ଏହି PDFର ସେମାନେ ଲାଭ ଉଠାଇ ନେଇପାରିବେ। ଠିକ୍ ଅଛି। ଆଉ ଯେଉଁମାନେ ପଢ଼ିବେ, ମୁଁ ସେମାନଙ୍କୁ 100% ଗ୍ୟାରେଣ୍ଟି ଦେଇ କହିବି, ତାଙ୍କ ଏକ୍ଜାମ୍ ବହୁତ ବେଷ୍ଟ ହେବ, କାହିଁକିନା ସବୁ ପ୍ରଶ୍ନକୁ, ସବୁ ଉତ୍ତରକୁ, ସିଲେକ୍ସନ୍ କ୍ୱେଶ୍ଚନ୍ ହେଉ ବା ନୋଟ୍ ହେଉ, ତାକୁ ଆମେ କଭର୍ ଅପ୍ କରିଛୁ। ଆଉ ଗୋଟେ କଥା ହେଉଛି, ପିଲାଙ୍କୁ ପଢ଼ିବା ପାଇଁ ପଡ଼ିବ। ନ ପଢ଼ିଲେ କେମିତି ହେବ? ନ ପଢ଼ିଲେ କିଛି ହେବ ନାହିଁ। ଠିକ୍ ଅଛି। ଦେଖିପାରୁଥିବେ ସମସ୍ତେ ତ, ଏଇ ଟାଇପ୍ର ତାଙ୍କୁ ସବୁ ନୋଟ୍ର ମିଳୁଛି। ଓକେ, ଦେଖିଲେ ସମସ୍ତେ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ଯେଉଁ ନମ୍ବରଟି ମୁଁ ବର୍ତ୍ତମାନ ଦେଲି, ସେ ନମ୍ବରରେ ମୋତେ ମେସେଜ୍ କରିବେ। ଆଉ ଯାହା ପ୍ରଶ୍ନ ଥିବ, ସେମାନେ ପ୍ରଶ୍ନ ପଚାରିବେ। ପ୍ରଶ୍ନ ପଚାରି ସାରିଲା ପରେ ଯଦି ତାଙ୍କୁ ଠିକ୍ଠାକ୍ ଲାଗିଲା, ସେମାନେ ଯଦି ପେମେଣ୍ଟ କରିବେ, ତାହେଲେ ସେମାନେ ପେମେଣ୍ଟ କରିବେ। ଆଉ ତାଙ୍କର PDFଟି ମିଳିବ ଟେଲିଗ୍ରାମରେ। ଠିକ୍ ଅଛି। ଟେଲିଗ୍ରାମ, ଗୋଟେ ପିଲାର ଟେଲିଗ୍ରାମରେ ହିଁ PDF ମିଳିବ। ତେଣୁ ଟେଲିଗ୍ରାମ ଥିବା ଦରକାର। ଯେଉଁମାନଙ୍କର ନଥିବ, ସେମାନେ ତାକୁ ଆଉ ଥରେ ଡାଉନଲୋଡ଼ ମଧ୍ୟ କରିନେଇ ପାରିବେ। ଠିକ୍ ଅଛି। ହ୍ୱାଟ୍ସଆପ୍ରେ ଦିଆଯିବ ନାହିଁ। ହ୍ୱାଟ୍ସଆପ୍ରେ ସେମାନେ ସେ ନମ୍ବର ମୋତେ ମେସେଜ୍ କରିବେ। ତାପରେ ସେମାନଙ୍କୁ ସେଇ ନମ୍ବରରେ ପୁଣି ଥରେ ପେମେଣ୍ଟ କରିବା ପାଇଁ ପଡ଼ିବ 50 ରୁପିଜ୍। ପେମେଣ୍ଟ କଲା ପରେ ଇମିଡ଼ିଏଟଲି ସେମାନଙ୍କୁ ଟେଲିଗ୍ରାମରେ ମିଳିଯିବ। ଠିକ୍ ଅଛି। ତ ସମସ୍ତେ ତ ନୋଟ୍ଟିକୁ ସମସ୍ତେ ଦେଖିଲେ। ଏ ଗୋଟେ ଡେମୋ ନୋଟ୍ ଥିଲା ୟୁନିଟ୍ ୱାନ୍ର। ତ ଏଇ ଟାଇପ୍ର ସବୁକିଛି ମିଳିବ। ଠିକ୍ ଅଛି।